ନମସ୍କାର, ମୁଁ ବିକାଶ। ଆଉ ଦେଖିପାରୁଥିବେ, ଏଇଟା ଆମର ପୁଣି ନୂଆ ମଡେଲ ଆସିଗଲା 528। ଯୋଉ ମଡେଲ ଆମର ରନିଂ ଚାଲିଥିଲା, ସେଠି ଟିକେ ଡିଫରେନ୍ସ କରାହେଇଛି। ତ ଦେଖିପାରୁଥିବେ, ଏଇଟା 528ର ଫୁଲି ଅଟୋମେଟିକ୍ ହାଇଲମ୍ ବଡି, ଲୁହା ଷ୍ଟ୍ରକ୍ଚର। ଏଇଭଳିଆ ଷ୍ଟ୍ରକ୍ଚର ଆମର ମେସିନ୍ ବନା ହେଇଛି। ଦି ସାଇଡ୍ରେ ହାଇଲମ୍ ସିଟ୍ ଦେଇ, ମଝିରେ ଥର୍ମୋକୋଲ ଦେଇ। ଏଠି ଦେଖିପାରୁଥିବେ ଆପଣଙ୍କର ଓଭରହେଡ୍ ଟ୍ୟାଙ୍କ ସିଷ୍ଟମ ରହିଛି, ଏଠି ଅକ୍ସିଜେନ ସିଷ୍ଟମ ରହୁଛି। ଆପଣ ଫୁଲି ଅଟୋମେଟିକ୍ ପାଣି, ଏଠି ବାହାରେ ଆପଣ ପାଣି ଦେବେ, ଭିତରେ ତାର ଅଟୋମେଟିକ୍ ନେବ। ପୁରା ଡିଟେଲ କଥା ହେବା। ଏଠି ଆପଣଙ୍କ temperature controller, humidity controller, turning, over humidity, over temperature, alarm ସବୁ ଫଙ୍କସନ୍ ଏଇ କଣ୍ଟ୍ରୋଲର ମାଧ୍ୟମରେ ରହୁଛି। ଆପଣଙ୍କର ବଡି ଦେଖନ୍ତୁ, ପୁରା ହେଭି କ୍ୱାଲିଟି ବଡି ରହିଛି, ହାଇଲମ୍ ସିଟ୍ର ବଡି ରହୁଛି। ଭିତରେ ଦେଖନ୍ତୁ ଆପଣ ଅଟୋ ଟର୍ନିଂ ବାଲା ସିଷ୍ଟମ ରହୁଛି। ଏଠି ଦେଖନ୍ତୁ, ମୁଁ ଟର୍ନ ବି କରିକି ଦେଖାଇ ଦେଉଛି। ଅଟୋ ଟର୍ନିଂ ବାଲା ସିଷ୍ଟମ ରହୁଛି। 528 ସେଠାରେ କାପାସିଟି ରହୁଛି। ଆପଣଙ୍କର 45 ଡିଗ୍ରୀର ଟର୍ନିଂ। ଆଉ ତଳେ ଦେଖନ୍ତୁ 250ର ହେଚର। ଏଠି ଯେଉଁ ଅଟୋ ପାଣି କହୁଥିଲି, ଅଟୋ ପାଣି ରହୁଛି। ଯେତିକି ବି ଆପଣଙ୍କର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଲାଗିଛି, ଫ୍ୟାନ୍, ହୋଲ୍ଡର, ବଲ୍ବ, ସବୁ ଜିନିଷ ବ୍ରାଣ୍ଡେଡ୍ ରହୁଛି। 1 ଇୟର ୱାରେଣ୍ଟି ରହୁଛି। ଖାଲି ଆପଣଙ୍କ ଫଗର ଆଉ ଫ୍ୟାନ୍, ସରି, ଫଗର ଆଉ ଆପଣଙ୍କର ବଲ୍ବକୁ ଛାଡ଼ି ଦେଇକି ସବୁ ଜିନିଷରେ ଆମର 1 ଇୟର ୱାରେଣ୍ଟି ମଧ୍ୟ ଆଭେଲେବୁଲ୍ ରହୁଛି। ଆଉ ଏଇଭଳି ଭଳିଆ ଆପଣମାନେ ଆମ ପାଖରୁ 40 ଅଣ୍ଡାରୁ ନେଇକି 1000 ଅଣ୍ଡା, 2000 ଅଣ୍ଡା ତକ ଇନକ୍ୟୁବେଟର ପାଇଯିବେ। ଥର୍ମୋକୋଲ ବଡି, ଫାଇବର ବଡି, ହାଇଲମ୍ ବଡି, ସବୁ ଟାଇପ୍ର ବଡିରେ ଇନକ୍ୟୁବେଟର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।